ନମସ୍କାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଚାଲି ଆସିଛୁ। ଆଉ ଆଜି ସେଦିନ ତ ଦେଖିଲେ ମା କେମିତି ବାବା ପାଖରୁ ହାରିଲେ ଆଉ ପାଳଭୂତ ହେଲେ।
ସିଙ୍ଗିଡ଼ା ଚ୍ୟାଲେଞ୍ଜରେ।
ହଁ।
ସିଙ୍ଗିଡ଼ା 8ଟି ଲେଖା।
ହଁ, ତ ଆପଣମାନଙ୍କର ସେଥିରେ ତ ଭରପୁର ପୁରା କମେଣ୍ଟ ଆସିଛି, ସେଇପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମାନେ ଫ୍ରେଣ୍ଡସ୍ ଆମକୁ କମେଣ୍ଟ କରିଥିଲେ, ମାନେ କମେଣ୍ଟ କରିଛନ୍ତି କ'ଣ, ବହୁତ ଦିନ ହେଲାନି ସିଏ କମେଣ୍ଟ କରୁଛନ୍ତି ଯେ ଭାଇ, ହଁ ଦିଦି, ପାଳଙ୍ଗ ପନିର କରନ୍ତୁ ଆଉ ତା ସହିତରେ ପୁରୀ।
ପୁରୀ ସାଙ୍ଗରେ। ହୁଁ ହୁଁ
ତ ଆଉ ହବ ହବ ବୋଲି ହେଇନଥିଲା। ସେ ଫ୍ରେଣ୍ଡସ୍ଙ୍କ ଚ୍ୟାନେଲ ନାମ ହେଉଛି ପ୍ଲେଟ୍ ଅଫ୍ ଜୟ, ଆଉ ତାଙ୍କ ଘର ପୁରୀ। ତ ସିଏ ବହୁତ ଦିନ ହବ କମେଣ୍ଟ କରୁଥିଲେ ଯେ ପାଳଙ୍ଗ ପନିର ସାଥିରେ ପୁରୀ ଚ୍ୟାଲେଞ୍ଜ କରିବା ପାଇଁ।
ହୁଁ
ତ ଆମେ କରିବୁ କରିବୁ ଏମିତି ହେଇ ଚାଲିଥିଲା। ତାପରେ ସେ ପୁଣି କାଲି କମେଣ୍ଟ କରିଛନ୍ତି ଯେ ଭାଇ ପ୍ଲିଜ ମାନେ ଚ୍ୟାଲେଞ୍ଜଟା କରନ୍ତୁ।
କରନ୍ତୁ ଏଇଟା।
ଆମର କହିଲେ ନା, ଆଉ ହବନି, ଆପଣମାନେ କହିଛନ୍ତି ମାନେ ଆମେ ନିହାତି କରିବୁ।
ହୁଁ କରିବା ପାଇଁ ଚେଷ୍ଟା କରିବୁ, କଲେ ଆଜି ଆଉ ବସିଛୁ ଆଉ।
ତ ହଁ, ମା ଆଜି ଜିତିବେ ଲାଗୁଛି ସାଙ୍ଗମାନେ, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଅଛି, ସେଇପାଇଁ ଦେଖିପାରୁଥିବେ ମୁଁ ଆଜି ଏମିତି ବସିଛି।
ହୁଁ ମୁଁ ତ ସବୁବେଳେ ହାରୁଛି, ଦେଖିପାରୁଥିବେ ପୁଅ ପାଖରୁ।
ବାକି ଆପଣମାନେ କମେଣ୍ଟ ଯେହେତୁ ଦେଇଛନ୍ତି, ଆମେ ବି କଥା ଦେଇଥିଲୁ ଆପଣମାନଙ୍କୁ ଯେ ନିହାତି ମାନେ କାଲି ହିଁ ଭିଡ଼ିଓ ଆଣିବୁ ଆଉ ପାଳଙ୍ଗ ପନିର ଆଉ ପୁରୀ।
ହୁଁ
ତ ମୁଁ କହିଲି ନା, ସେ ଯାହା ହଉ ପଛେ ଆଜି ଯାହାହେଲେ ବି ଭିଡ଼ିଓ ତ କରିବାକୁ ପଡ଼ିବ, ସେଇପାଇଁ ବସିଛି, ନହେଲେ ଆଜି ବସି ବି ଥାନ୍ତିନି।
ହୁଁ ହୁଁ
ବାସ୍ନା ତ ବଢ଼ିଆ ହେଉଛି ହେଲା। ମୁଁ କେବେ ଖାଇନାହିଁ ଏ ପାଳଙ୍ଗ ପନିର।
ମଟନ ଭଳିଆ ବାସୁଛି।
ପାଳଙ୍ଗ ସବୁବେଳେ ଆମେ ମାଛ ମୁଣ୍ଡରେ ପକେଇ କରୁ, ଡାଲିରେ ପଡ଼େ, ଏମିତି ସବୁ ହୁଏ। ଆଉ ପାଳଙ୍ଗ ପୁରୀ ବି ହେଇଛି, କିନ୍ତୁ ପାଳଙ୍ଗ ପନିର ତ ହେଇନାହିଁ। ମୁଁ କରିଛି ପ୍ରଥମ ଥର ପାଇଁ।
ନା।
ମା ଖାଇକି କହିବେ ଆଉ କେମିତି ଲାଗୁଛି, ନହେଲେ ବାଡ଼େଇବେ ମତେ ସିଏ, କହିବେ ଇଏ କିସ କରିଦେଇଛୁ।
ହୁଁ ସେଣ୍ଟଟା ତ ମୁଁ ଯେତେବେଳେ ପ୍ରଥମ ପଶି ଆସିନି ମାନେ ରୋଷେଇ ଘରକୁ, ପୁରା ମୁଁ କହିନି ବୋଧେ ମାନେ ମାଂସ ତରକାରୀ ହଉଛି। ପୁଅ କହିଲା ହୁଁ ବଢ଼ିଆ ବାସ୍ନା। ତାପରେ ଦେଖିଲା ବେଳକୁ ତ ଏଇଗୁଡ଼ା ହଉଛି ଆଉ।
ଆପଣମାନେ କଥା ରଖି କରିଛୁ। ତ ପ୍ଲିଜ୍ ଆପଣମାନେ ବି ଆପଣଙ୍କ ସାଙ୍ଗମାନଙ୍କୁ ଆମର ଭିଡ଼ିଓ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଆମର ଭଲ ଲାଗିବ, ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ତ ଷ୍ଟାର୍ଟ କରିବା ମା?
ହୁଁ ମୁଁ ତ
ନା, ଆଉ ରହିବେ, କାହିଁକିନା ମା ତ ସେମାନଙ୍କ ପାଖରେ ସବୁବେଳେ ହାରୁଛନ୍ତି ହେଲା, ମତେ ହାରିବେ ପୁରା ପ୍ରିପେୟାର।
ହୁଁ
ଆଉ
ଭାବିଛି ତ ମାନେ ଜିତିମି, ତାଙ୍କୁ ହରେଇମି, ବାକି କହିହବନି ତଥାପି।
କହିହବନି ନୁହେଁ, ଆଜି ମୁଁ ଟିକେ ଇଏ ଅଛି ତ ତମେ ଜିତ।
ହୁଁ ହଉ ଠିକ ଅଛି, ଖାଇଲା ପରେ ଜଣା ପଡ଼ିବ ଆଉ।
ହଁ, ତ ରେଡି, 1 2 3 ଷ୍ଟାର୍ଟ।
ଟୁ ଷ୍ଟାର୍ଟ।
ଆରେ ଦେଖଛ, ମା ଗୋଟେ ନାଇଁ ଉଠେ ନେଇ ସାରିଲେଣି ସିଏ।
ଦେଖିବା। ହୁଁ ପୁରା।
ପନିର ପୁରା ନରମ ହେଇଛି, ଘରେ ପୁରା ତିଆରି ହେଇଛି, ଛେନା କାଟିକି।
ହୁଁ
ଦେଖିବା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହୁଁ
ଦେହ ପାଇଁ ତ ଏଗୁଡ଼ାକୁ ବହୁତ ବଢିଆ।
ହୁଁ
ପନିର ଦରକାର ହବନି ଜାଣ, ଏଇ ଇଏ ଦେଇ ଖାଇଯିବ।
ତା ସେଇ ମାନେ ଯୋଉ ଗ୍ରେଭିଟା ହେଇଛି ସେଇଟା ଦେଇ ଖାଇହବ।
ମଣ୍ଡଟା ହେଇଛି, ପୁରା ଗ୍ରେଭିଟା ହେଇଛି, ସେ ଗ୍ରେଭି ଦେଇ ଖାଇଯିବ।
ହୁଁ ହୁଁ ପୁରା ବଢ଼ିଆ।
ପୁରୀ ବି ପୁରା ନରମ ନରମ ହେଇଛି।
ମୁଁ ଜାଣିନଥିଲି ଏତେ ଟେଷ୍ଟ ବୋଲି।
No, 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 no.
ସେ ମୋ ସାଙ୍ଗ ଜଣକ ଠିକ୍ କହୁଥିଲା ଆଉ ସେ ବୋଧେ ଟେଷ୍ଟ କରିଥିବ। ବଢ଼ିଆ ଲାଗୁଛି। ଆମେ ତ ସବୁବେଳେ ମାନେ ୟା ସାଙ୍ଗରେ ତରକାରୀ ଖାଉ, ଆଳୁଦମ ଆଉ ମାନେ ଏ ଯେଉଁ ମଟର ଆଳୁ ତରକାରୀ ଯେଉଁ ହୁଏ ତାକୁ ଖାଉ।
ଆଳୁଦମ, ଆମର ତ ଆଳୁଦମ।
ଏଇଟା ତ ଆମେ କେବେ ଟେଷ୍ଟ କରିନଥିଲୁ, ଆଜି ଖାଇଲାକୁ ତ ବଢ଼ିଆ ଲାଗୁଛି ଆଉ।
ସତ ମା, ଟେଷ୍ଟ ପୁରା ବଢିଆ ହେଇଛି ଜାଣ।
ହୁଁ ପୁରା ବଢ଼ିଆ।
ଆମେ କେବେ ଜାଣିନଥିଲୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କମେଣ୍ଟ କଲେ ବୋଲି।
ହୁଁ
ଆକ୍ଚୁଆଲି ଅନଲାଇନରେ ଦେଖିଲେ ଏଇଟା କେମିତି କ'ଣ ହୁଏ, ଆମେ ତ ଜାଣିନୁ।
ହୁଁ
ସତରେ ବଢିଆ ହେଇଛି।
ହୁଁ
ମାନେ ଆଗକୁ ସବୁ କିସ କିସ କରିବା ଆପଣମାନେ ପ୍ଲିଜ ଟିକେ କହିବେ ହେଲା, ଆପଣମାନେ ଯାହା କହିବେ ସେଇଆ ହବ।
କହିବେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆଉ। ହୁଁ
କଞ୍ଚା ଲଙ୍କା ପଡ଼ିଛି, ତାର ବାସ୍ନା।
ହୁଁ, ନିତୁର ସରିଗଲାଣି। ହୁଁ,
ନା, ଭଲ ଖାଉ।
ମୁଁ ବସିବା ଆଗରୁ ଭାବୁଥିଲି ତାଙ୍କୁ ହରେଇମି, ତାଙ୍କର ସରିଗଲାଣି।
ନା ଗୋ, ତୁମେ ଆଜି ଜିତିବ, ସତ କହିବ, ସତ।
ହୁଁ, ଆଁ,
ମୁଁ ତୁମକୁ ଆଜି ଜିତେଇବି।
ହଉ ଠିକ ଅଛି।
ସାମନେ ରହିଯାଅ।
କେହି କେବେ ଖାଇଲା ବେଳେ କୁହନ୍ତିନି ଯେ ଜିତେଇବେ ବୋଲି ସେମାନେ।
ସାମନେ ତୁମକୁ ହରେଇ ହରେଇ ତୁମେ ବହୁତ ଦୁଃଖ କଲ, ଇଏ ମତେ ହରଉଛି, ସିଏ ମତେ ହରଉଛି, ଆଜି ମୁଁ ଜିତେଇବି।
ହଁ, ନା, ସେ କଥା କହିକି ମତେ ମୁଁ ଖାଇଦିଏ।
ସାଙ୍ଗମାନେ ଯାହା କମେଣ୍ଟ କରୁଛନ୍ତି ତ ବଢିଆ ଲାଗୁଛି।
ହୁଁ, ତରକାରୀ ଗୋଟେ ହେଇଛି ଆଉ ପୁରୀ ସାଙ୍ଗକୁ।
ନିତୁ ସାରିପାରିବନି, ତା ପାଟିରେ ଫୁଲ ଅଛି। ମା ତ ପାଟିରେ ନାହିଁ। ନିତୁ ତ ପାଟିରେ ପୁରା ହନୁମାନ। ମା ତ ପାଣି ପିଇ ଦଉଛି ଆଉ ପାଣି ପିଇ ଗିଟି ଦବନି। ସବୁ ଖାଇତେ ହବ, ରସ ଫସ ଗ୍ରେଭି ସବୁ। ପାଟୁ ପୁରା ସାରିବ। ନିତୁ ଶେଷ।
କିଛି ହେଲା, ସାରିଦେଲ।
ଇଏ ପ୍ରଭୁ,
ମୋର ବି ତ ସରିଛି।
ମାନେ ମୋ ଦେହ ଭଲ ନାହିଁ ଆକ୍ଚୁଆଲି। ମୁଁ କହିଲି ଏତେ ଆକ୍ଚୁଆଲି ସାଙ୍ଗମାନେ ଏଇଟା ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି। ମୁଁ କହିଲି ମୁଁ ଆଜି ଏତିକ ପୁରୀ ନେଇଛି ନା ମା, ଏତିକ ପୁରୀ ବି ଖାଇପାରିବିନି, କେଠି ଗୋଟେ ଦୁଇଟା ଖାଇବି ହେଲା। ମୁଁ ତ ଖାଇସାରିଲା ପରେ
ମୁଁ ଆଉ କୋଉଦିନ ଚ୍ୟାଲେଞ୍ଜରେ ବସିମି ନାହିଁ। ପୁଅ ପାଖରୁ ହାରୁଛି ଆଉ ତାଙ୍କ ବାପା ପାଖରୁ ହାରୁଛି, ଆଉ ନାଷ୍ଟର ମାନେ ୟାଙ୍କୁ ମୁଁ ହରଉଥାଏ। ମୁଁ ଭାବିନି ମୁଁ ଜିତିଯିମି, କିନ୍ତୁ ସିଏ ମୋତେ ହରେଇ ଦେଲେ ଏତେ ଜଲ୍ଦି।
ଟପ୍, ପୁରା ଟପ୍ ହେଇଥିଲା ଆଜି।
ଜିତିଛନ୍ତି ତ ସେଇପାଇଁ ହସୁଛନ୍ତି।
ସିଏ କହିଲେ ବାବା ପାଖରୁ ହାରୁଛନ୍, ୟାଙ୍କ ପାଖରୁ ବି ହାରିଲେ। ସେ କହିଲେ ଥାଉ, ଆଉ ଖାଲି ନିତୁ ପାଖରୁ ଜିତିବେ। ଆଉ ଏବେ ନିତୁ କଣ୍ଟିନ୍ୟୁ 2 ଥର 3 ଥର ହେଇଗଲାଣି ମୋ ପାଖରୁ ବି ହାରୁଛନ୍।
ମୁଁ ସତ କଥା କହୁଛି।
କଣ ମେସିନ୍ ଖରାପ ହେଇଛି ନା କିସ?
ମୁଁ ବୋଧେ ମୋର ମେସିନ୍ ଖରାପ ହେଇଛି, ମୋ ତଣ୍ଟି ଖରାପ ହେଇଛି, ଏଇଟା ଆଉ ତଳକୁ ଯାଉନି।
ଏଇଠି ମେସିନ୍ ଖରାପ।
ସେ କେତେ ଜଲ୍ଦି ଖାଇଦେଲେ।
ହଉ ଟିକେ ତୁମେ ଟିକେ କାଲି ଗ୍ୟାରେଜକୁ ନେଇଯିବ ତ
अरे कहना क्या चाहते हो?
ତାଙ୍କୁ ଟିକେ ଯାଇକି ସଫା କରି ଆଣିବ।
କି ଗ୍ୟାରେଜ? ମାନେ ଗାଡି ଗ୍ୟାରେଜ ନେଇଯିବି ନା
ନା ଗାଡ଼ି ଗ୍ୟାରେଜ।
ଗାଡ଼ି ଗ୍ୟାରେଜକୁ ନେଇଯିବେ ମତେ।
ଇଞ୍ଜିନଟା ଆଉ ଚାଲୁନାହିଁ।
ନା ହସ୍ପିଟାଲ ଗ୍ୟାରେଜ?
ତ ସାଙ୍ଗମାନେ ଏସବୁ କ୍ଲିନ୍ ସରୁ,
ହୁଁ, ହସୁଛନ୍ତି।
ତାପରେ ପନିଶମେଣ୍ଟ
ଯେତେବେଳେ ପ୍ରଥମ ବସିଲେ ମନ ଦୁଃଖ କରି କହିଲେ ମା ପାଖରୁ ହାରିମି, ଜିତି ଯାଇଛନ୍ତି ବୋଲି କେମିତି ହସୁଛନ୍ତି ଦେଖିପାରୁଛନ୍ତି, ପୁରା ହସୁଛନ୍ତି।
ଦେଖିପାରୁଥିବେ। ଓ ଆଜି ସତ ମା, ଏଇଟା ବଢିଆ ହେଇଥିଲା।
ପୁରା ବରଞ୍ଚ ହାରିଯାଏ ମୁଁ, କିନ୍ତୁ ପୁରୀ ଗୋଟେ ହେଇଥିଲା ଭଲ, ତରକାରୀ ତାଠୁ ଆହୁରି ଅଧିକ।
A few minutes later.
କିସ ହେଇଛି?
ମାନେ ଜିତିଛନ୍ତି ତ ସେଇପାଇଁ ହସୁଛନ୍ତି। ହେଇଛି, ହାରିଗନି ଆଉ।
ତ ଆଉ ଲେଟ୍ କରିବାନି ସାଙ୍ଗମାନେ, ପନିଶମେଣ୍ଟଟା ଦେଇଦବା ଆଉ।
ପନିଶମେଣ୍ଟ ମୁଁ ଆଜି ନେବି।
ହଁ, ଦେମି ଗୋ, ଦେମି ଦେମି।
ମୁଁ ମାନେ ବସିବା ଆଗରୁ ଭାବୁଥିଲି ଜିତିଛି, ଭାବିଲି ଏବେ ତୁମେ ମୁଁ ଜିତିଛି।
ହଁ, ଦେଖିଦିଅ, ଏଇ ଦେଖ।
ମାନେ ପାଳଙ୍ଗକୁ ରାନ୍ଧା ହେଇଛି, ମାନେ ତାକୁ
ବା ତୁମକୁ କେଠି ପାଳଙ୍ଗ ଶାଗ ଭଲ ଲାଗିଛି ଯେ ତରକାରୀ?
ତରକାରୀ ଭଲ ଲାଗିଲା ବେଳେ କଞ୍ଚା ଦବ।
ବା ତୁମକୁ କେଠି ପନିର, ପାଳଙ୍ଗ ପନିର କେଠି ବଢିଆ ଲାଗିଛି ଯେ ପୁରା ଚାଟି ପକେଇକି ଖାଇଦେଲେ ପ୍ଲେଟ।
ସେଇଟା ପୁରା ବଢିଆ ହେଇଥିଲା, ମାନେ ତାକୁ ରାନ୍ଧା ହେଇଛି ଦେଇ କଞ୍ଚା।
ତ ମୁଁ କହିନି ମାକୁ ଯଦି ପାଳଙ୍ଗ ପନିର ଏତେ ବଢିଆ ଲାଗିଲା, ତାହେଲେ ମୁଁ ଗୋଟେ କାମ, ହଁ, କାହିଁକିନା ମୁଁ କି ଜିତେ, ସରି, ମୁଁ କି ହାରିଛି ନି କି?
ତମକୁ ବି ତ ଭଲ ଲାଗିଛି, ତମେ ଖାଇଲ ଦେଖି ଆଗେ, ତୁମେ ଆଗେ ଗୋଟେ ଖାଅ।
ଏ ଚୂଳ ଆଉ ଖାଉନି। ଟେଷ୍ଟି ନା? ଏ ସାଙ୍ଗ ଟିକେ କଞ୍ଚା ଆଣ ତ, ସେ ଛେନା ଯେ ରଖାଇଛି ଟିକେ ମିକ୍ସ କରି ଖାଇଦେବେ, ବଢିଆ ଲାଗିବ।
ଜିଭ ଦେଖ, ପୁରା କ୍ୱାଲିଟି, ପୁରା ବ୍ୟୁଟିଫୁଲ।
ଏଇଟା ପୁରା ତୁଳସୀ ପତ୍ର ଭଳିଆ ଲାଗୁଛି।
ଜିଭ ପୁରା ବ୍ୟୁଟିଫୁଲ।
ହଁ ହଁ, ତୁଳସୀ ପତ୍ର ଖାଉଛି, ତୁଳସୀ ପତ୍ର।
ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ ଟିକେ ନିଅ, ଆଉ ଟିକେ ତୁଳସୀ ପତ୍ର ନିଅ। ଆରେ ଏଇଟା କିଏ ଖାଇବ?
ହୁଁ, ଦିଅ ଦିଅ।
ଏଇଟା ମେନ୍ ଆଇଟମ୍।
ଆଉ ନୁହେଁ, ଆଉ ନୁହେଁ, ଏଇଆ।
ଆଉ ନା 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 ନା, ଆଉ ଗୋଟେ, ଆଉ ଗୋଟେ। ଏଇଟା ନ ଖାଇବ ନା, ଗୋଟେ ଖାଅ। ତୁଳସୀ ପତ୍ର ଛାଡ଼ା ହୁଏନି, ତୁଳସୀ ପତ୍ର ଖାଅ, ଖାଅ, ନିଅ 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 ନିଅ।
ନା, ବାନ୍ତି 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 ହେଇଯିବ, ଇସ୍।
ବାନ୍ତି ହବନି, ଆରେ ବାନ୍ତି ହବନି। ଏ ଇଏ ଅଛି ତା ଭିତରେ, ପନିର ଅଛି, ପେଟ ଭିତରେ ପନିର ଅଛି, ସିଏ ଗ୍ରାଇଣ୍ଡ ବା ସିଏ ତ ପୁରା ବଢିଆ
ହଁ, ମିଶିଯିବ। ଦେଖିଛନ୍ତି
अच्छा।
ତ?
କରିଦବ। ସିଏ ତା ଭିତରେ ଆଉ ଟିକେ ପାଳଙ୍ଗ ପନିର କରିଦବ।
ହଉ ହଉ, ଆଗ ଭିଡ଼ିଓକୁ ଦେଖିବି, ଚେଷ୍ଟା କରିମି, ତାପରେ କିସ ପାନିସମେଣ୍ଟ ବସିବନି।
ଖାଇଦିଅ, ଖାଇଦିଅ। ମୁଁ ଆଉ ବସିବିନି, ଆଉ ବସିବିନି।
ଠିକ ଅଛି।
ତ ସାଙ୍ଗମାନେ, ମୁଁ ଆଉ ଥରେ ଲାଷ୍ଟ ମାନେ କହି ରଖୁଛି ଆପଣମାନଙ୍କୁ, ଯେଉଁ ମାନେ ସାଙ୍ଗ ଜଣକ ଆମକୁ କମେଣ୍ଟରେ କହିଥିଲେ ପାଳଙ୍ଗ ପନିର ଆଉ ପୁରି କରିବା ପାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା। ଓ,
ଆପଣ ହଁ
ପନିରଟା ବି ବହୁତ ବଢ଼ିଆ ହେଇଥିଲା। ସେ ପନିର ତରକାରୀଟା, ପାଳଙ୍ଗ ପନିର ବହୁତ ସୁନ୍ଦର, ବହୁତ ଟେଷ୍ଟି।
ହଁ ଆପଣଙ୍କ କଥା ରଖିକି ଆମେ ମାନେ କରିଥିଲୁ ଆଜି, ତ ଏଇଟା ବହୁତ ମାନେ ସୁପର ଟେଷ୍ଟି ହେଇଥିଲା।
ହୁଁ ହୁଁ
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହୁଁ ହୁଁ।
ଆଗକୁ ବି ଏମିତି କମେଣ୍ଟ କରନ୍ତୁ, ଆପଣମାନଙ୍କୁ ସବୁ କ'ଣ କ'ଣ ଆଉ ଆମେ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆଣିବୁ, ଆପଣ ପ୍ଲିଜ୍ ସବୁ କୁହନ୍ତୁ, ତାହେଲେ ଆମେ ସେଇ ଅନୁସାରେ ଭିଡ଼ିଓ ଆଣିବୁ। ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ତ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।